ହେ ଭଉଣୀ ସୂର୍ପଣଖା, ତୋର କଣ ହୋଇଛି ଭଗ୍ନୀ? ତୋର କଣ ହୋଇଛି? ନାସା କର୍ଣ୍ଣରୁ
କହ କହ ସୂର୍ପଣଖା ଯାଇଥିଲୁ କେଣେ ରେ? କହ କହ ସୂର୍ପଣଖା। ଅଙ୍ଗରକ୍ଷୀ ମାନେ ତୋର, ଅଙ୍ଗରକ୍ଷୀ ମାନେ ତୋର ନଥିଲେ କି ଜଣେ ରେ? କହ କହ ସୂର୍ପଣଖା। ଖର ଦୂଷଣ ତ୍ରିଶିର 14 ଶ୍ୱଶୁର, ଏମାନେ କି ତୋ ସଙ୍ଗତେ, ଏମାନେ କି ତୋ ସଙ୍ଗତେ ନଥିଲେ କି ଜଣେ ରେ? କହ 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 ଜମାଦେଇ, ମହାରାଜାଙ୍କ ସାମୁରେ ଗୋଟି ଗୋଟି କରି ପ୍ରକାଶ କର।
କହ ଭଗ୍ନୀ, କଣ ହେଲା? ସବୁ ଗୋଟି ଗୋଟି କରି ମୋ ଆଗେ ପ୍ରକାଶ କର ଭଗ୍ନୀ।
ଭାଇ ଲଙ୍କନାଥ,
ଭଉଣୀ,
ତାହେଲେ ସମସ୍ତ ଘଟଣା ତୋ ଆଗରେ କହୁଛି ଭାଇ।
କହ ଭଗ୍ନୀ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ରାବଣ ଆଗରେ ଯାଇ କହଇ ବଚନ, ଦେଖ ଭାଇ ଲଙ୍କନାଥ ମୋହର କଷଣ। ଭାଇ ହେ, ଦେଖ ମୋ କଷଣ।
ନା ନା ନା, ଅସମ୍ଭବ। ନାସା କର୍ଣ୍ଣରୁ ରୁଧିର ଝର ଝର ହୋଇ ବହି ଯାଉଛି। ନା ନା ନା, ଅସମ୍ଭବ।
ଭାଇ ଲଙ୍କନାଥ,
ଭଉଣୀ,
ଉଚ୍ଚ ସ୍ୱରେ ରୋଦନ ସେ କରିଲା କହଇ, ଶିରେ ବେନି କର ଦେଇ ଭୂମିରେ ପଡ଼ଇ। ଆସେ ଭୂମିରେ ପଡ଼ଇ।
ନା ନା ଭଉଣୀ, ତୁ କାନ୍ଦନା, ତୁ କାନ୍ଦନା ଭଉଣୀ, ତୁ କାନ୍ଦନା।
ଦେଖ ଭାଇ ଲଙ୍କନାଥ ମୋହର କଷଣ, ଖର ଦୂଷଣ ତ୍ରିଶିରା ଲଭିଲେ ମରଣ।
ନା, ଅସମ୍ଭବ,
ଭାଇ ହେ,
ତୁ ମିଛ କହୁଛୁ ଭଗ୍ନୀ।
ଲଭିଲେ ମରଣ।
ନା ନା, ଏ
ନା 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 ନା, ଅସମ୍ଭବ। ଖର ଦୂଷଣ ତ୍ରିଶିର ନିହତ, ଅସମ୍ଭବ। ଏ କି ଆଶ୍ଚର୍ଯ୍ୟ ଘଟଣା
ସବୁ ଅସମ୍ଭବ ମହାରାଜ।
ତୁମୋହର ଚେଷ୍ଟା ଭାଇ କହିଲି ତାଗେ, ବୋଲେ ସଦା ଶିବ ମାନ ଉଦ୍ଧାର ତୁ ବେଗେ। ଲଙ୍କେଶ
ଭଉଣୀ।
ଉଦ୍ଧାର ତୁ ବେଗେ।
ଭଉଣୀ, ତୁ ଚିନ୍ତା କରନା, ତୁ ଚିନ୍ତା କରନା, ମୁଁ ସବୁ ଠିକ କରିଦେବି ଭଗ୍ନୀ। ଭଉଣୀ, ଆଶ୍ଚର୍ଯ୍ୟಂ ଛିନ୍ନಂ ନାସା ପୁନରପି ହରଣಂ ଶ୍ରୁତେବ କିಂ ଦୃଶ୍ୟତେ।
ଭାଇ,
ରେ ସୂର୍ପସେଣୀ ଭୂଷା ଭୂତମହಂ ଚରିତ୍ରಂ ସାହସିକ୍ୟାତ୍ କେନ ବା ତିଷ୍ଠಂ ସୋହಂ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଭଉଣୀ, ଏହା ଶୁଣି ରାବଣ ଯେ ହୋଇଲା ଚକିତ, ବୋଇଲା ଲୋ ସୃର୍ପଣ ଖା କେ କଲା ଏ କୃତ୍ୟ, ବିଷ ଖାଇ ସହସ୍ର କଲା କେ ଜନ। ନିକଟରେ କେହୁ ଜୀବ ଆଲୋ ଯମର ଭୁବନ। ଭଉଣୀ, କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା, ପଥର ଫିଙ୍ଗିଣ କେହୁ ମୁଣ୍ଡକୁ ପାତିଲା। କେଉଁ ମୂର୍ଖ ଭଗ୍ନୀ, କାହାର ରୁଧିର ଏବେ ଦେଖିବ ଏ ମହି, ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ। ଭଗ୍ନୀ, ମୁଁ ରାଗିଗଲେ କଣ କରିପାରେ ତୁ ଭଲ ଭାବରେ ଜାଣିଛୁ ଭଗ୍ନୀ। ତେଣୁ 18 ଗଣ୍ଡା ଯୁଗକୁ ବର ମୁଁ ପାଇଲି, ଅକ୍ଷ ଯେତେ ବାସୁର ନର ମୁଁ ଜିଣିବି, ଇନ୍ଦ୍ରଦ୍ୱାର ପାଳ କରିଅଛି ଯେହୁ, ତାର ଭଗ୍ନୀ ନାଶ କର୍ଣ୍ଣ କାଟିଲା କେହୁ।
କହ, କହ ଜମା, ଭାଇଙ୍କ ଆଗରେ ପ୍ରକାଶ କର।
କୁହ କୁହ ସୃର୍ପଣ ଖା ଯାଉ ମୋ ସନ୍ଦେହ ନାଶ।
କହ,
ଭୋଲେ ସଦାଶିବ ତାକୁ ମାରିବି ଅବଶ୍ୟ ମୁହିଁ ମାରିବି ଅବଶ୍ୟ।
କହ, କହ ଜମା, ଗୋଟି ଗୋଟି କରି ପ୍ରକାଶ କର।
ଭାଇ ଲଙ୍କନାଥ,
ଭଉଣୀ,
ତାହେଲେ ସମସ୍ତ ଘଟଣା ତୋ ଆଗରେ ଗୋଟି ଗୋଟି କରି କହି ଯାଉଛି ଭାଇ।
ହଁ ଭଉଣୀ, ଗୋଟି ଗୋଟି କରି ପ୍ରକାଶ କର।
କହ,
ସେଇ ପଞ୍ଚବଟୀର ସମସ୍ତ ଘଟଣା ତୁ ଟିକେ ଧ୍ୟାନ ଦେଇ ଶୁଣିଯା ଭାଇ ଲଙ୍କନାଥ।
ହଁ ହଁ, କୁହ ଭଉଣୀ, ନିଶ୍ଚିନ୍ତ ଆଉ ନିର୍ଭୟ ଚିତ୍ତରେ ତୁ ପ୍ରକାଶ କର।
କୁହ।
ସୃର୍ପଣ ଖା କହି ଡିଣ ବେନି କର, ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର, ଭାଇ ମୋହର ଉତ୍ତର।
ଭାର କରେ ଧନୁଶର ଧରି କରେ ଧନୁଶର ଧରି।
ଏ କି ଆଶ୍ଚର୍ଯ୍ୟ କଥା!
ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା ଭାଇ, ସିନ୍ଧୁର ଦୁହିତା।
ଆଚ୍ଛା, ସତ ଭଉଣୀ,
ଆଉ ସେମାନଙ୍କର ନାଁ କଣ ଜାଣୁ ଜ୍ୟେଷ୍ଠ ଭ୍ରାତା?
ସେମାନଙ୍କର ନାମ କଣ ଭଉଣୀ? ହଁ, ସେମାନଙ୍କର ନାମ କଣ କଣ?
ରାମ ଲକ୍ଷ୍ମଣ ବଲିଣ ତାହାଙ୍କର ନାମ, ଜାନକୀ ସୁନ୍ଦରୀ ରୂପ ନାହିଁ ଅନୁପମ।
ସତ ଭଉଣୀ,
ତାଙ୍କ ରୂପ ଦେଖି ଭାଇ ଗଲି ସେହୁ ବନ, ବିନା ଦୋଷେ ଲକ୍ଷ୍ମଣ କାଟିଲା ନାସା କର୍ଣ୍ଣ।
କଣ କହୁଛୁ ଭଉଣୀ? ଲକ୍ଷ୍ମଣଙ୍କର ନାସାଶ୍ରବଣ ଛେଦନ କରିଛି।
ଭାଇ ଲଙ୍କନାଥ,
ଭଉଣୀ, ଶ୍ରୀରାମ ଅନୁଜ ଲକ୍ଷ୍ମଣ ତାହେଲେ ତୋର ନାସାଶ୍ରବଣ ଛେଦନ କରିଛି?
ଖାଲି ସେତିକି ନୁହେଁ ଅଗ୍ରଜ,
ଭଉଣୀ,
ଖର ଦୂଷଣ ତ୍ରିଶିର ସହିତ 14,000 ସୈନ୍ୟ ମଧ୍ୟ ସମସ୍ତେ ନିହତ ଭାଇ।
ଭଉଣୀ, ନା ନା, ଅସମ୍ଭବ।
ଖାଲି ପ୍ରାଣ ଭୟରେ ଯୁଦ୍ଧ କ୍ଷେତ୍ରରୁ ଅକମ୍ପନ କଲା ପଳାୟନ ଭାଇ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ ଭଉଣୀ? ମୋର ପଞ୍ଚବଟୀ ବନ ଏବେ ବୀର ଶୂନ୍ୟ।
ହଁ ଭାଇ, ଆଉ କେହି ବି ବୀର ଆଉ ଜୀବିତ ନାହାନ୍ତି ଭାଇ।
ଭଉଣୀ,
ପଞ୍ଚବଟୀ ଆଜି ବୀର ଶୂନ୍ୟ।
ନା ନା ନା, ଏ କଥା ସତ୍ୟ ମନେ ହେଉନି। ତଥାପି ଭଉଣୀ, ତୋତେ ଧୈର୍ଯ୍ୟ ଧରିବାକୁ ହେବ ଭଉଣୀ। ହଁ, କାହିଁକି ନା ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିୟାନ, ପୁତ୍ର ମେ ମେଘନାଦ ପ୍ରହସିତ ବଦନ, ଜେନ ବଦ୍ଧ ସୁରେନ୍ଦ୍ର ଖର୍ଗ ମେ ଚନ୍ଦ୍ରହାସା, ରଣମୁଖା ଚପଳା ରାକ୍ଷସ ମେ ସୋହାୟମ, ସୋହಂ କୃପାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଭଉଣୀ, ଶତ୍ରୁନାଶ କରେ ମୋର ଭାଇ କୁମ୍ଭକର୍ଣ୍ଣ, ତିନି ପୁରକୁ ଜିଣିଛି ନିଜେ ଦଶାନନ, ରକ୍ତ ପିପାସୁ ଅସ୍ତ୍ର ମୋ ଜିଣେ ତିନି ପୁର, ତୋତେ ଦେଲା ଏତେ ଦଣ୍ଡ ସାହସ ତାହାର। ଭାଇ ତୋର ଲଙ୍କେଶ୍ୱର ଜାଣି ନ ପାରିଲା, ବିଷ ଖାଇ ବଞ୍ଚିବାର ସାହସ କେ କଲା। ତେଣୁ ଆଉ ଚିନ୍ତା କରନା ଭଉଣୀ, ଆଖିରୁ ଆଉ ଅଶ୍ରୁ ଝରନା। ଯା, ଅନ୍ତପୁରକୁ ଯା, ଟିକେ ବିଶ୍ରାମ କର। ଏଇସବୁ କ୍ଷତ ସ୍ଥାନ ମାନଙ୍କରେ ଔଷଧ ଲଗାଇଲେ ତୁ ଖୁବ ଶୀଘ୍ର ଭଲ ହୋଇଯିବୁ ଭଉଣୀ, ତୁ ଭଲ ହୋଇଯିବୁ।
ହେଲେ ଅଗ୍ରଜ, ନେବା ପାଇଁ ଚାହଁ ଯଦି ଭଗ୍ନୀର ନାସାକର୍ଣ୍ଣ ଛେଦନର ପ୍ରତିଶୋଧ,
ଭଉଣୀ, ନିଶ୍ଚୟ ନେବି।
ତାହେଲେ ପଦେ କଥା କହୁଛି ଭାଇ,
କଣ କହିବାକୁ ଚାହୁଁଛୁ ଭଗ୍ନୀ?
ତାହା ନିଶ୍ଚୟ ରଖିବୁ ଭାଇ।
କୁହ, ନିଶ୍ଚୟ ତୋ କଥା ମୁଁ ରକ୍ଷା କରିବି ଭଉଣୀ, ମୁଁ ପଣ କରୁଛି।
ଯା ଭାଇ ଯା, ରାମ ଲକ୍ଷ୍ମଣଙ୍କୁ ମାର, ବୋଲେ ସଦା ଶିବ ସୀତା ଘେନି ତୁ ବିହର।
ହଁ ଭଉଣୀ, ନିଶ୍ଚୟ। ତୁ କାନ୍ଦନା ଭଉଣୀ, ତୁ କାନ୍ଦନା। ତୋ କାନ୍ଦ ଦେଖି ମୋ ଛାତିଟା ଫାଟି ଯାଉଛି ରେ ଭଉଣୀ, ମୋ ହୃଦୟଟା ବିଦୀର୍ଣ୍ଣ ହେଇଯାଉଛି। ଯା ଭଉଣୀ, ତୁ ଟିକେ ବିଶ୍ରାମ କର। ମହାମନ୍ତ୍ରୀ, ଭଉଣୀକୁ ନେଇଯା ମୋର।
ମହାରାଜ, ଯାଉଛି ମହାରାଜ,
ସୁଷେଣ ବୈଦ୍ୟକୁ ଡକାଇ ତାର ଉପଯୁକ୍ତ ଚିକିତ୍ସା କରାଅ।
ଯାଉଛି।
ଯାଅ ଅତି ଶୀଘ୍ର।
ସୁଷେଣ ବୈଦ୍ୟକୁ ଡାକି କରିବି ମୁଁ ତାର ଉପଚାର।
ହଁ, ନହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବ ଏଇ।
ନା ମହାରାଜ, କାମରେ କେବେ ଅବହେଳା ହେବନି ମହାରାଜ।
ତାହେଲେ ଅତି ଶୀଘ୍ର ଯାଅ।
ଯାଉଛି